ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଇସ୍ରୋ ତରଫରୁ ଆସିଛି ବହୁତ ଗୁଡ଼ାଏ ନୋଟିଫିକେସନରେ ଆପଣଙ୍କର ପୋଷ୍ଟ ଆସିଛି। ତ ପ୍ରଥମେ ଦେଖିଦେବା ଆମର ଫିଟର ଆଉ ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ କ'ଣ କ'ଣ ସବୁ ଅଛି। ପ୍ରଥମେ ରହିଲା ଆପଣଙ୍କର ଫିଟର ରହିଲା 24ଟି ପୋଷ୍ଟ ଅଛି। ଦେନ୍ ଜେନେରାଲ କ୍ୟାଟେଗୋରୀ ଆପଣ 12ଟି, ଓବିସିରେ 5ଟି, ଏସ୍ସିରେ 3ଟି, ଏସ୍ ଟି ଗୋଟେ, EWS 3ଟି। ଆପଣଙ୍କର କ୍ୱାଲିଫିକେସନ୍ ରହିବ SSL କିମ୍ବା SSC କିମ୍ବା 10th class plus ଏବଂ IIT କିମ୍ବା NTC NAC in fitter ଟ୍ରେଡ଼ରେ। ତ ଫିଜିକାଲ୍ ଆପଣଙ୍କ ରିକ୍ୱାରମେଣ୍ଟ ଏଇଗୁଡ଼ାକ ରହିବ S, ST, WBN। Then nature of job, ଆପଣ କ'ଣ କାମ ରହିବ? ଆପଣ ମେଣ୍ଟେନାନ୍ସ କରିବେ, ଆସେମ୍ବଲ୍ କରିବେ, ସମସ୍ତ ପ୍ରକାର ପ୍ରିପାରେସନ୍ କରିବେ, ଏଇସବୁ ଆପଣଙ୍କର କାମ ରହୁଛି। ସେଇଭଳି ଆପଣଙ୍କର ରହିଲା ଇଲେକ୍ଟ୍ରୋନିକ୍ ମେକାନିକରେ 20ଟି ପୋଷ୍ଟ। ଏଠି ଦେଖିପାରୁଥିବେ ଜେନେରାଲରେ 11ଟି, ଓବିସିରେ 4ଟି, ଏସ୍ସିରେ 2ଟି, ଇଡବ୍ଲ୍ୟୁଏସ୍ରେ 3ଟି। ସେଇଭଳି ସେମ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, କିନ୍ତୁ ସେକେଣ୍ଡରେ ଆପଣଙ୍କର NAC in electronic mechanic trade ଆପଣ କରିଥିବାକୁ ପଡ଼ିବ। ଦେନ୍ ଆପଣ ନେଚର ଜବ୍ ଏଇଭଳିଆ ରହୁଛି। ତ ଏଇଭଳି ଆପଣଙ୍କର chemical operator, machinist, turner, instrument, welder ଏଇଭଳିଆ ସବୁ ଆପଣଙ୍କର ରହୁଛି। ଆପଣ ଏଗୁଡ଼ିକ ଚେକ୍ କରିନେବେ। ଦେନ୍ ଆସିଲା ଆପଣଙ୍କର ଡ୍ରଟ୍ସମ୍ୟାନ୍। ଡ୍ରଟ୍ସମ୍ୟାନ୍ର ଆପଣଙ୍କର ରହିଲା ଲେବୁଲ୍ 3। ଏଠି ମୁଁ କହିବାକୁ ଭୁଲିଗଲି, ଆପଣଙ୍କର ପେ ସ୍କେଲ୍ ରହିବ ଏଠି 21,700ରୁ 69,100 ଟଙ୍କା ଆପଣଙ୍କ ପେ ସ୍କେଲ୍ ବ୍ୟାଣ୍ଡଟି ଆପଣଙ୍କର ରହିବ। ଆ ମଧ୍ୟରେ ଆପଣ ଯେତେ ପାଇବେ। ଦେନ୍ ଡ୍ରଟ୍ସମ୍ୟାନ୍ର ରହିଲା ଲେବୁଲ୍ 3, ଆପଣଙ୍କର 21,700ରୁ 69,100 ଆପଣଙ୍କ ପେ ସ୍କେଲ୍ ରହିବ। ଏପରି ମେକାନିକାଲ ରହୁଛି ଡ୍ରଟ୍ସମ୍ୟାନ୍ର 6ଟି ପୋଷ୍ଟ, ଆପଣଙ୍କର ଜେନେରାଲ କ୍ୟାଟେଗୋରୀ 4ଟି, ଓବିସିରେ 2ଟି, PWBD bench disable ଯାହାର ଅଛି 2ଟି ରହୁଛି। ଦେନ୍ କ୍ୱାଲିଫିକେସନ୍ ଆପଣଙ୍କର ନମ୍ବର 1ରେ ସେମ୍ ରହୁଛି। ଦେନ୍ ନମ୍ବର 2ରେ ଆପଣ NAC in draughtsman mechanical trade ଆପଣ କରିଥିବା ଦରକାର। ନେଚର ଅଫ୍ ଜବ୍ ଆପଣଙ୍କର ରହିଲା 2D 3D model ଆପଣ ତିଆରି କରିବେ। ତ ଆପଣଙ୍କ ଯଦି PWD candidate ହେଇଥାନ୍ତି, ତ 40%ରୁ ଆପଣଙ୍କର ଅଧିକା ଥିବା ଦରକାର, ଯେଉଁଟାକି ଆପଣ ଡିଜାବିଲିଟି। ଦେନ୍ ଏଟାକୁ ଆପଣ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ଆପଣ ଏଇ ୱେବସାଇଟ୍ ଯାଇ ଆପ୍ଲାଏ କରିବେ। କେମିତି କରିବା, PDFଟି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କହିଦେବି। ଦେନ୍ ଆପଣଙ୍କର ଏଇଟା ଟେମ୍ପୋରାରୀ ବେସ୍ରେ ଆପଣ ଚାକିରିଟି, କିନ୍ତୁ ଆପଣ କଣ୍ଟିନ୍ୟୁ କରିବେ ଯେପର୍ଯ୍ୟନ୍ତ ଆପଣଙ୍କୁ କୌଣସି ନୋଟିଫିକେସନ୍ ଆସିନାହିଁ। ତ ଏଜ୍ ଆପଣଙ୍କର 30/12/2019 ସୁଦ୍ଧା କେଉଁ କେଉଁ ପୋଷ୍ଟରେ କ'ଣ କ'ଣ ରହିବ, କେତେ ଏଜ୍ ରହିବ, ଏଠି ଆପଣ ଡିଟେଲ୍ ଦେଇଦେଇଛି। ଯେମିତିକି ଟେକ୍ନିକାଲ୍ ବି ଫିଟରରେ ଜେନେରାଲ ପାଇଁ 35 ବର୍ଷ, ଓବିସି ପାଇଁ 38 ବର୍ଷ ମ୍ୟାକ୍ସିମମ୍ ବୟସଟି। ଦେନ୍ SC 40 ବର୍ଷ, ST 40, EWS 35। ଏଇଟା ହେଉଛି ଆପଣଙ୍କର ଅପର ଏଜ୍ ଲିମିଟ୍ଟି। ଦେନ୍ ଆପଣଙ୍କ ସାଲାରୀ ରହିବ 28,000ରୁ 28,800 ଆପଣଙ୍କର ରହିବ ସାଲାରୀ। ଦେନ୍ ଆପଣଙ୍କ ମିନିମମ୍ ଏଜ୍ ରହିବ 18 ବର୍ଷ ରହିବ। ଦେନ୍ ଆପଣଙ୍କର ସୁବିଧା ମିଳିବ ସବୁ medical facility, transport facility, house facility, subsidies ଏଇଭଳି ରହିବ। ତ ପ୍ରଥମେ ଆପଣଙ୍କର ପୋଷ୍ଟିଂ ଆପଣଙ୍କର VSSC, ଯେଉଁଟାକି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଆପଣଙ୍କର। ଦେନ୍ ଆପଣଙ୍କର ପୁଣି ଫର୍ଦର ଆପଣଙ୍କୁ ଯେକୌଣସି ଇସ୍ରୋ ଅର୍ଗାନାଇଜେସନ୍ ଟ୍ରାନ୍ସଫର୍ କରାଯାଇପାରେ। ଦେନ୍ ଆପଣ ଯଦି SC ST ହେଇଥାନ୍ତି କ୍ୟାଣ୍ଡିଡେଟ୍, ଦେନ୍ ଆଟେଷ୍ଟେଡ଼ କପି ଗୋଟେ ଆପଣ ଦେବେ। OBC ଥିଲେ ଆପଣ ନନ୍ କ୍ରିମିଲେୟାର ଥିବା ଦରକାର, ଲାଟେଷ୍ଟ OBC certificate ଥିବା ଦରକାର ଆପଣଙ୍କର। ଦେନ୍ ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ଆପଣଙ୍କର ଇନକମ୍ ଆଉ ଆସେଟ୍ ସାର୍ଟିଫିକେଟ୍ ଆପଣ ଶୋ କରାଇବେ। ଦେନ୍ ହେଲା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ଦୁଇଟି ପ୍ରକ୍ରିୟାରେ ଆପଣ ସିଲେକ୍ସନ୍ ହେବ। ଗୋଟେ ରହିବ ରିଟେନ୍ ଟେଷ୍ଟ, ଆଉ ଗୋଟେ ରହିବ ସ୍କିଲ୍ସ ଟେଷ୍ଟ। ଦେନ୍ ରିଟେନ୍ ଟେଷ୍ଟରେ ଆପଣ ଯଦି 60% ମାର୍କ ରଖୁଛନ୍ତି, ତ ଆପଣଙ୍କୁ ସ୍କିଲ୍ସ ଟେଷ୍ଟ ପାଇଁ ଆପଣଙ୍କୁ ଫର୍ଦର କଲ୍ ନୋଟିଫିକେସନ୍ ଆସିବ। ଦେନ୍ ଆପଣ କେବଳ ଇଣ୍ଡିଆନ୍ ହେଇଥିବେ ଯେଉଁମାନେ ଆପ୍ଲାଏ କରିବେ। ଯଦି ଆପଣ ସେଣ୍ଟ୍ରାଲ ଏମ୍ପ୍ଲୟ କିମ୍ବା ଷ୍ଟେଟ୍ ଏମ୍ପ୍ଲୟ ହେଇଥିବେ, ତ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଦେବେ। ଦେନ୍ ଆପଣ ଅନଲାଇନ୍ରେ 100 ଟଙ୍କା ଆପଣଙ୍କୁ ଏକ୍ଜାମ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ female, SC, ST, ex serviceman ପାଇଁ ଆପଣଙ୍କୁ କୌଣସି ଆମାଉଣ୍ଟ ଦେବାକୁ ପଡ଼ିବ ନାହିଁ। ଆପଣ କୌଣସି ଆଉ ହାର୍ଡ଼ କପି ବାହାର କରି ପୋଷ୍ଟାଲରେ ସେଣ୍ଡ କରିବାକୁ ପଡ଼ିବ ନାହିଁ। ଆଚ୍ଛା, ଆପଣ କେମିତି ଏଟାକୁ PDFଟି ଡାଉନଲୋଡ଼୍ କରିବେ, ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ isro.gov.in। ଦେନ୍ ପୁରା ତଳକୁ ପଳେଇଯିବେ, ଏଡ଼ିଟ୍ କ୍ଲିକ୍ କରିବେ କ୍ୟାରିୟର୍ସ ଉପରେ। କଲା ପରେ ଆପଣ ଏଠି ପୁରା ତଳକୁ ପଳେଇଯିବେ, 20 ନମ୍ବରରେ ଆପଣ ଦେଖିଥିବେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ଏଠି କ୍ଲିକ୍ କରିବେ। କଲା ପରେ ଆପଣ ଏଠି 311 ଆପଣ ଏଠି କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଏଠି ଆପ୍ଲିକେସନ୍ ଲିମିଟେଡ଼ ଟେକ୍ନିକାଲ ଏଠି କ୍ଲିକ୍ କଲେ ଆପଣ PDFଟି ଆସିଯିବ। ତ ଆପ୍ଲାଏ କରିବା ପାଇଁ ଆପଣ ଏଠି ଯିବେ ଏଇ ୱେବସାଇଟ୍କୁ, vssc.gov.inକୁ। ଗଲା ପରେ ଆପଣ ଯିବେ ରିକ୍ୱାରମେଣ୍ଟ।
ଗଲା ପରେ ଆପଣ ଏଇ ଦେଖିପାରୁଥିବେ 311 ଆପଣଙ୍କର ଏଇ ଆଡ଼ଭର୍ଟାଇଜ ନମ୍ବରଟି, ଏଇଟା କ୍ଲିକ୍ କରିବେ। କଲା ପରେ ଏଠି ଆପ୍ଲାଏ here କରିବେ। କଲା ପରେ ଡିଟେଲ୍ସ ଫିଲ୍ଅପ୍ କରି ଆପଣ ସବମିଟ୍ କରିବେ। ଆପଣଙ୍କ ଇମେଲକୁ ଗୋଟେ ଲିଙ୍କ୍ ପଳେଇ ଆସିବ। ତ ଲିଙ୍କ୍ ଗଲା ପରେ ଆପଣ ସେଠି କ୍ଲିକ୍ କରି ଆପଣଙ୍କ ଫଟୋ ଆଉ ଅଦର ଆକ୍ଟିଭିଟି କରି ପେମେଣ୍ଟ କରି ଆପଣ ସବମିଟ୍ କରିଦେବେ। ତ ଏଇଟା ଥିଲା ଆପଣଙ୍କ ଡିଟେଲ୍ସ। Thank you.